ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ ଲାଗି ସବୁଠି ଉତ୍ସାହ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ କ୍ଲବରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ରାତି 2ଟାରୁ ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନ୍ୟୁଜିଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆକୁ ଛୁଇଁଲା ନ୍ୟୁ ଇୟର। ଦାୟିତ୍ୱ ଗ୍ରହଣ କଲେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ମୁଖ୍ୟ ଲକ୍ଷ୍ୟ। 2036 ଭିଜନ ଡକ୍ୟୁମେଣ୍ଟ କାର୍ଯ୍ୟକାରିତାକୁ ଦିଆଯିବ ଗୁରୁତ୍ୱ। ଲୋକସେବା ଭବନରେ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ସିଏସ୍ ମନୋଜ ଆହୁଜା। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏ ବଢ଼ିଲା ପିୟୁସିସି ଅବଧି। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ପରିବହନ ମନ୍ତ୍ରୀ। ବିନା ଟେଷ୍ଟିଂରେ ସାର୍ଟିଫିକେଟ୍ ଦେଉଥିବା 42 ପିୟୁସିସି ସେଣ୍ଟରର ଲାଇସେନ୍ସ ବାତିଲ। କଥା ଦେଇ କଥା ରଖିଲେ ମୋହନ ସରକାର। ପୁରୀକୁ ମିଳିଲା ମହାନଗର ନିଗମ ମାନ୍ୟତା। ବୃଦ୍ଧି ହେଲା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର, ବସ୍ତାକୁ ଏନ୍ଏସି ଘୋଷଣା। ଏବଂ 2025ରେ 202ଟି ମାମଲା ରୁଜୁ କରିଛି ଭିଜିଲାନ୍ସ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ଆଇଏଏସ୍, 53 କ୍ଲାସ୍ 1 ଅଫିସରଙ୍କ ସମେତ 212 ସରକାରୀ ଅଧିକାରୀ। ଜବତ ହୋଇଛି 120 କୋଟିର ସମ୍ପତ୍ତି।